ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ବନେଇବା ଗ୍ରୀନ୍ ମଟର ଆଳୁ କୋବି ତରକାରୀ। ଚାଲନ୍ତୁ ଆମେ ଏବେ ପ୍ରଥମେ ବନେଇବା। ମୁଁ ଏଠି କଡ଼ାଇ ବସାଇ ନେଇଛି। କଡ଼ାଇ ଆମର ଗରମ ହେଇଗଲାଣି। ଆମେ ଏବେ 4 ଚାମଚ ରିଫାଇନ୍ ତେଲ ନେଇଯିବା। ଆଉ ମୁଁ ଏଠି ଆଳୁକୁ ଚୋପା ଛଡ଼େଇ ନେଇଛି, ଭଲସେ ଧୋଇ ନେଇଛି। ତାକୁ ଆମେ ପ୍ରଥମେ ଭାଜି ନେବା। ଏଠି ଆମର ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଆଉ ବଳକା ତେଲରେ ଆମେ ଏବେ କୋବି ଭାଜି ନେବା। ଏଇ କୋବିକୁ ମୁଁ ପ୍ରଥମେ ଭଲସେ ଧୋଇକି କାଟି ନେଇଥିଲି, ତାକୁ ଆମେ ଏବେ ଭାଜି ନେବା। କୋବି ଆମର ଏଠି ଭାଜି ହେବା ଭିତରେ ଆମେ ମସଲା ବାଟି ନେବା। ମୁଁ 2ଟା ଟମାଟୋ ନେଇଛି, ଗୋଟେ ତେଜପତ୍ର, 2ଟା ଶୁଖା ଲଙ୍କା, ଗୋଟେ ଚାମଚ ଜିରା, 2ଟା ପିଆଜ, 2 ଇଞ୍ଚ ଅଦା ଆଉ ଗୋଟେ ରସୁଣ। ତାକୁ ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଆମର କୋବି ଭଲସେ ଭାଜି ହେଇଗଲାଣି। ତାକୁ ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଆଉ ମୁଁ ଏଠି ସେମ୍ କଡ଼ାଇ ନେଇଛି। ଏଠି ମୁଁ 3ରୁ 4 ଚାମଚ ରିଫାଇନ୍ ତେଲ ନେଇଯାଇଛି। ଆମେ ଏବେ ପ୍ରଥମେ କିଛି ଚିନି ନେଇଯିବା। ହାଫ୍ ଚାମଚ ଜିରା ମୁଁ ଏଠି ନେଇଯାଇଛି। ଆଉ ଗୋଟେ ପିଆଜକୁ ଏମିତି ଚୁନ ଚୁନ କରି କାଟି ନେଇଛି। ତାକୁ ଆମେ ଏବେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାକେ ତାକୁ ଭାଜି ନେବା। ଏଠି ଆମର ପିଆଜ ଭଲସେ ଭାଜି ହେଇଗଲାଣି। ବାଟିକି ରଖିଥିବା ମସଲାକୁ ଦେଇ ନେବା ଆଉ ତାକୁ ଭଲ ଭାବରେ କଷି ନେବା। ଆମେ ଏବେ ଟେଷ୍ଟ ଅନୁସାରେ କିଛି ଲୁଣ ନେଇଯିବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ମୁଁ ଏଠି ନେଇଛି। ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ଧନିଆ ଗୁଣ୍ଡ। ତାକୁ ଆମେ ଏବେ ପ୍ରଥମେ ଭଲସେ ମିକ୍ସ କରିନେବା। ମୁଁ ଏଠି ହାଫ୍ ଚାମଚରୁ ଟିକେ ଅଧିକ ନେଇଛି ମିଟ୍ ମସଲା। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆମେ ଏବେ କିଛି ଟାଇମ୍ ପାଇଁ କଭର୍ କରିକି ଛାଡ଼ିଦେବା। ଏଠି ମୁଁ କିଛି ଗ୍ରୀନ୍ ମଟର ନେଇଯାଇଛି। ତାକୁ ଆମେ ଏବେ ଦେଇକି ଭଲସେ କଷି ନେବା। ଏଇଟା ଆମର ଏଠି ଭଲ ଭାବରେ କଷି ହେଇ ଆସିଲାଣି। ଆମେ ଏବେ ଭାଜିକି ରଖିଥିବା କୋବି ଆଉ ଆଳୁକୁ ଦେଇକି ମସଲା ସାଙ୍ଗରେ ଭଲସେ କଷି ନେବା। ଏଇଟା ଆମର ଏଠି ଭଲସେ କଷି ହେଇ ଆସିଲାଣି। ତାକୁ ଆମେ ଏବେ ଆଉ ଟିକେ କିଛି ଟାଇମ୍ ପାଇଁ କଭର୍ କରିକି କଷି ନେବା। ଏଠି ଆମର କୋବି ଆଳୁ ଭଲ ଭାବରେ ମସଲା ସାଙ୍ଗରେ କଷି ହେଇଯାଇଛି। ଆମେ ଏବେ କିଛି ପାଣି ନେଇଯିବା। ମୁଁ ଏଠି 1.5 ଗ୍ଲାସ୍ ପାଣି ନେଇଯାଇଛି। ଆଉ ତାକୁ ଆମେ ଏବେ କଭର୍ କରିକି କିଛି ଟାଇମ୍ ପାଇଁ ସିଝିବାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଠି ଆମ ତରକାରୀ ରେଡ଼ି ହେଇଗଲାଣି। ଆମେ ଏବେ ଲାଷ୍ଟରେ କିଛି କସ୍ତୁରୀ ମେଥି ନେଇଯିବା। ଆଉ ହାଫ୍ ଚାମଚରୁ ଟିକେ ଅଧିକ ମୁଁ ଏଠି ଗରମ ମସଲା ନେଇଛି। ତାକୁ ଆମେ ଏବେ ଦେଇନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ 1 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ଆମର ତରକାରୀ ରେଡ଼ି ହେଇଯାଇଛି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ଏଇ ପ୍ରୋସେସ୍ରେ ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।